ଚଳଚଞ୍ଚଳ ପୁରୀ ରଥଖଳା। ବୈଶାଖ ଚତୁର୍ଥୀରୁ ଆରମ୍ଭ ହେଲା ରଥ ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ୩ ରଥ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାମର ଶୁଭାରମ୍ଭ କରାଯାଇଥିଲା। ଧଉରା କାଠକୁ ସୁନା କୁରାଢ଼ୀ ସ୍ପର୍ଶ କରି କାମର ଶୁଭାରମ୍ଭ କରିଥିଲେ ସେବାୟତ। ଆଉ ଏହାପରେ ଚତୁର୍ଥୀରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଶ୍ରୀନଅର ସାମ୍ନାରେ ଚାଳିଆରେ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ ପାଇଁ କଟାଯାଉଛି କାଠ। ଫାଶୀ କାଠକୁ କାଟୁଛନ୍ତି କରତି ସେବାୟତ। ପର୍ଯ୍ୟାୟକ୍ରମେ 42ଟି ତୁମ୍ବ ନିର୍ମାଣ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ଓ କରତି ସେବାୟତ।
12, 14, 16 ହିସାବରେ 42 ତୁମ୍ବ ଆମେ କାଟିବୁ। 42 ତୁମ୍ବ କାଟିଲା ପରେ ତୁମ୍ବର ପୁଣି ଦ୍ୱିତୀୟ ପର୍ଯ୍ୟାୟ କାମ ଆମ ପାଖରେ ରୁହେ। ତ ଦ୍ୱିତୀୟ ପର୍ଯ୍ୟାୟ କାମ, ତୁମ୍ବ ବୋଳା ହେଲା ପରେ ତୁମ୍ବର ଘେର ବାହାରେ, ସେ ଘେର ଗୁଡ଼ିକ କାଟିଲା ପରେ ତୁମ୍ବ କାଟିବା କାମ କରତିମାନଙ୍କର ସରିବ। ତାପରେ ସେତେବେଳକୁ ଭଉଁରୀ ହେଇଯାଇଥାଏ। ଭଉଁରୀ ପରେ ଗୟଳ କାମ ଆଉ ଇତ୍ୟାଦି କାମ ପୁଣି ଆମେ ସେ ପ୍ରତି ଲକ୍ଷ୍ୟ ରଖିବୁ। ସେବା ପାଇଁ ଆମେ ସବୁବେଳେ ତତ୍ପରତା, ଯେତେବେଳେ ପ୍ରଭୁଙ୍କ ଡାକରା ଆସିଲା ଆମେ କରୁଛୁ। ଆଉ ଏ ତ ବର୍ତ୍ତମାନ ସମୟ ଆମର କାମ କରିବାର, ସେବା କରିବାର। ଆଉ ସକାଳୁ ଉଠି ଆମେ ବହୁତ ଚେଷ୍ଟା କରି ଆମ ପରିବାର ସେ ଅନୁସାରେ କାମ କରି ଆମେ ସକାଳୁ ଆସିକି ଚେଷ୍ଟା କରିଛୁ। ଆଉ ପ୍ରଭୁଙ୍କ ଦୟା ଯାହା ହେବ ଆମେ ସେତିକି ହେବ।
କାଲି ଯେଉଁ ଅନୁକୂଳ ହେଇଥିଲା ତୁମ୍ବ କାଠ, ସିଏ ଆଜି ଆମର ବଡ଼ଠାକୁରଙ୍କ ରଥରେ ଗୋଟେ ତୁମ୍ବ କଟା ହୋଇଛି, ସରିଲାଣି। ମହାପ୍ରଭୁଙ୍କ ବାଡ଼ରେ ଗୋଟେ କଟା ହେଉଛି। ତାପରେ ମା ସୁଭଦ୍ରାଙ୍କ ବାଡ଼ରେ କଟା ସରିବ। କଟା ସରିଲା ପରେ ଯେଉଁ କାଲି ସେବକମାନେ, ମାହାରଣା ସେବକମାନେ ଯେଉଁ ଅନୁକୂଳ କରିଥିଲେ, ସେମାନେ ହିଁ ଆଜି କାର୍ଯ୍ୟ କରିବେ।
ସେପଟେ ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ଶୁଦ୍ଧପୁତ ଭାବରେ ରଥ ନିର୍ମାଣ କାମରେ ଲାଗିଛନ୍ତି। ୩ ରଥ ପାଇଁ ଭୋଇ ସେବାୟତମାନେ 6ଟି ତୁମ୍ବ ଯୋଗାଇବା ପରେ ରଥର ମୁଖ୍ୟ ବିଶ୍ୱକର୍ମା ନିର୍ଦ୍ଦିଷ୍ଟ ମାପ ଅନୁଯାୟୀ ତୁମ୍ବଗୁଡ଼ିକୁ ସାଇଜ୍ କରିଛନ୍ତି। ତୁମ୍ବ ନିର୍ମାଣ ସରିବା ପରେ ଏଥିରେ ବିନ୍ଧ ଅନୁକୂଳ କରାଯାଇ ଖୋଦେଇ ସହ ପଇ ଓ ଅର ଲଗାଇବା କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯିବ।
ମହାପ୍ରଭୁଙ୍କ ବାଡ଼ କାଠ କଟା ଚାଲିଛି। ତାପରେ ସୁଭଦ୍ରାଙ୍କ ବାଡ଼ର କାଠ କଟା ହେଲା ପରେ ତୁମ୍ବ, ପ୍ରଥମେ ତୁମ୍ବ କାମ। ବର୍ତ୍ତମାନ ଫାଶୀ କାଠରେ ଯେହେତୁ ରଥଖଳାରେ ପଡ଼ିଛି ଆସିକିରି, ସେଗୁଡ଼ିକୁ ଆମେ ଯେଉଁ ଯେଉଁ କାଠରେ ଚିହ୍ନ ଦେଇଛୁ, ସେସବୁ କାଠ ଗୁଡ଼ିକ ଆଜି କଟାଯାଉଛି। କଟା ହେଲା ପରେ ଗୋଟିଏ ଗୋଟିଏ କାଠ ସେ କାଟିକିରି ଦେଇସାରିଲା ପରେ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମେ ସମସ୍ତେ ରଥଖଳାରେ ଉପସ୍ଥିତ ଅଛୁ ଏବଂ ଆଜିଠାରୁ କାର୍ଯ୍ୟ ସୁଚାରୁ ରୂପେ ଚାଲିବ। ପ୍ରଭୁ ତାଙ୍କ କାର୍ଯ୍ୟ ନିଜେ ସମାପନ କରିବେ।
ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅନୁସାରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ନିର୍ମାଣ ନେଇ ଧ୍ୟାନ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।